ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ରେଡ଼ିକୂଳର କୂଳଦେବୀ ନନ୍ଦିଆମାଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗତ 6/10/2025 ତାରିଖ କୁମାର ପୂର୍ଣ୍ଣିମା ଦିନ ମାଙ୍କ ମୃତ୍ତିକା ସଂଗ୍ରହ କରି ବୃଷାରୂଢ଼ ଶ୍ରୀ ଶିବ ପାର୍ବତୀଙ୍କ ବିଗ୍ରହ ସହିତ ଗ୍ରାମର ତଳସାହି ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା, ଭୋଗ ଇତ୍ୟାଦି ନୀତି ପାଳନ କରାଯାଇଥିଲା। ମାଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 11/10/2025 ତାରିଖ ଶନିବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ପେଣ୍ଠାପଲ୍ଲୀ ଡୁରା ତରଫରୁ ଭଜନ ଏବଂ ଏକ ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଆୟୋଜନ କରାଯାଇଥିଲା। ସେହିପରି 14/10/2024 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ସାହିର କିଛି ଯୁବକ ମଢ଼ବେଶର ଆୟୋଜନ କରି ଲୋକମାନଙ୍କ ମନୋରଞ୍ଜନ କରିଥିଲେ। ଶେଷରେ 15/10/2025 ତାରିଖ ବୁଧବାର ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଗହଣରେ ଗୌତମ ଗ୍ରାମର ବାଘ, ଷଣ୍ଢ, ଘୋଡ଼ା, ଛେଳି, ବାୟା ଏବଂ ପେଣ୍ଠାପଲ୍ଲୀ ଗ୍ରାମରେ ଘଣ୍ଟସ୍ଥଳ ନବଦୁର୍ଗା ଧୁମଧୁମକା ବିଭିନ୍ନ ବାଜା, ରୋଷଣୀ, ପଟୁଆର ସହିତ ମାଙ୍କ ପ୍ରତ୍ୟାବର୍ତ୍ତନ ସମାରୋହ ସମ୍ପନ୍ନ ହୋଇଥିଲା।
ନନ୍ଦିଆମ୍ମା ଯାତ୍ରା ଅର୍ଥାତ୍ ଉମାମହେଶ୍ୱର ପୂଜା ଆଜି ବିସର୍ଜନ ଦିନ। ଏ ଦିନଟା ଆମେ ମହା ଆଡ଼ମ୍ବରରେ ଆମେ ସବୁ ବିସର୍ଜନ କରୁଛୁ। ପଟୁଆର ପତ୍ର ହେଇଥିଲା। ଏଇଥିରେ ଡୁରା ଗ୍ରାମର ଆମେ ତେଲୁଗୁ ସମ୍ପ୍ରଦାୟର ପୂଜା ହେଲା ମଧ୍ୟ, କିନ୍ତୁ ସବୁ ଭାଷାଭାଷୀ, ବ୍ରାହ୍ମଣ, ବାଢ଼େଇ, ଦଳୁଆ, ସେଠୀ ଆଉ ସବୁ ଜାତିର ଲୋକ ଆମକୁ ସହଯୋଗ କରିଛନ୍ତି। ଏଥିରେ ବିଶେଷ ଆମର ଯୁବବର୍ଗ ବହୁତ ଉତ୍ସାହ ସହିତ ଆମକୁ ସହଯୋଗ କରିଛନ୍ତି। ଆମେ ନନ୍ଦିଆମ୍ମା ମହାପ୍ରଭୁ ଆମେ ଦଶହରା ଦିନ ପ୍ରଥମେ ଦୁବ ଘାସ ଅର୍ଥାତ୍ ଧାନ ଗଛକୁ ଆମେ ମହାଲକ୍ଷ୍ମୀ ରୂପରେ ଆଣିଥିଲୁ, ଆଉ ତାକୁ ଆମେ ପୂର୍ଣ୍ଣିମା ଦିନ ବିସର୍ଜନ କରି ପୁଣି ଧାନ ଗଛକୁ ଆଣି ଆମେ ନାନ୍ଦିଆ ମହାପ୍ରଭୁ ଅର୍ଥାତ୍ ଉମା ମହେଶ୍ୱର ପୂଜାକୁ ଆମେ ମିଳିତ ଭାବରେ ପୂଜା କରି ଆସୁଥିଲୁ। ବହୁତ ଧୁମଧାମରେ ପ୍ରତ୍ୟେକ ଦିନ ଡୋରା ଗ୍ରାମରେ ଆମର ଡେଇଲି ଆମର ପୂଜା ଅର୍ଚ୍ଚନା ହେଉଥିଲା ଆଉ ବିଭିନ୍ନ ପ୍ରକାର ଭେଷ ଇତ୍ୟାଦି ହେଉଥିଲା। ଆଜି ଶେଷ ଦିନରେ ଆମେ ବିଭିନ୍ନ ପ୍ରକାର ବହୁ ଆଡ଼ମ୍ବରରେ ଯାତ୍ରା କରି ଆମର ଯୁବବର୍ଗଙ୍କ ସହାୟତାରେ ଆମର ରେଡ୍ଡିକୁଳର ନାଇଡ଼ୁ, ପେଦ ନାଇଡ଼ୁ ଆଉ କମିଟି ଆଉ ରେଡ୍ଡିକୁଳ ସବୁ ପୁରୁଷ ମହିଳାଙ୍କୁ ଗ୍ରାମ ଡୁରା ଗ୍ରାମ ଭିତରେ ସବୁ ଭାଷାଭାଷୀମାନେ ସବୁ ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ। ଆଜି ଆମର ବିସର୍ଜନ ଦିନ, ଆମ ବହୁତ ଉଲ୍ଲାସରେ ଆମେ ବିସର୍ଜନ।
କେ କାନକେୟା ରେଡ୍ଡି ଆଉ ଏଇ ଡୁରା ଗ୍ରାମ ବାସିନ୍ଦା।
କ'ଣ କହିବେ, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, କୋଉ ଭଳିଆ ଖୁସିରେ କି ଦୁଃଖରେ ଦେଉଛନ୍ତି, କ'ଣ କହିବେ?
ଏଇ ମାଆଙ୍କର ପୂଜା ବହୁ ପୁରାତନ ଯୁଗରୁ ଏଇ ପୂଜା ଚାଲି ଆସିଛି। ବର୍ତ୍ତମାନ ଏଇ ବର୍ଷ ମଧ୍ୟ ସେଇ ପୁରାତନ ଅନୁସାରେ, ଯୁଗ ଅନୁସାରେ ଆଜି ବହୁ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ଆଉ ଏଇ ହେଉଛି ଆମର 13 ଦିନିଆ ଯାତ୍ରା। ବର୍ତ୍ତମାନ ସେଇ ପୂଜା ଦଶହରା ହଟୁ ଗୋଟେ ଦୁବ ଗଛଟାକୁ ଆଣିକି ସେ ଲକ୍ଷ୍ମୀ ଠାକୁରାଣୀ ହିସାବରେ ତାଙ୍କୁ ପୂଜା କରାଯାଉଛି। ପୁଣି ସେଇ ଦୁବଟାକୁ ପୂର୍ଣ୍ଣିମା ଦିନ ବିସର୍ଜନ କରି ଆଉ ଥରେ ପୁଣି ନୂଆ ଦୁବ ଗୋଟେ ଅଣାହେଉଛି। ସେଇ ଦୁବ ଏବଂ ନାନ୍ଦିଆ ମା ଠାକୁରାଣୀ ଏଇ ଦୁଇ ଜଣଙ୍କୁ ସାଙ୍ଗରେ ରଖିକି ଇଏ ଆଉ 8 ଦିନ ପୂଜା କରିକି ସମାପ୍ତ କରାହେଉଛି ଯାତ୍ରା। ଆଉ ଏଇ ବର୍ଷ ଆଉ ଖୁସି କହିଲେ ନ ସରେ। ଆଉ ବହୁତ ଯୁବପିଢ଼ି, ଆମର ଯେଉଁ ପିଲାମାନେ ଅଛନ୍ତି, ବହୁତ ଖୁସିର ସହିତ ସେମାନେ ଏଟାକୁ ଆଡ଼ମ୍ବରରେ ଯାନିଯାତ୍ରା କରିକି ବହୁତ ଖୁସି କରିଛନ୍ତି।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 news.